ଏ ଅଞ୍ଚଳର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ରାଜପଥ ହେଉ ବା ରେଲର ବିକାଶ ହେଉ, ରେଲର ମଧ୍ୟ ଆଜି ଯୋଡ଼ି ହେଇଛି। ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚିନ୍ତା କଲି, ମୁଁ ଉଡ଼ାଜାହାଜରେ ଆସିବି ନା ଟ୍ରେନରେ ଆସିବି ନା ରୋଡ଼ରେ ଆସିବି, ବର୍ଷା ପାଗ ଯଦି ଖରାପ ରହିବ ତାହେଲେ ଏରୋପ୍ଲେନରେ ଆସି ହେବ ନାହିଁ। ସେଥିପାଇଁ ଟ୍ରେନରେ ମଧ୍ୟ ମୁଁ ଟିକେଟ୍ ବୁକିଂ କରିକିରି ରିଜର୍ଭ କରିକି ରଖିଥିଲି। ପାଗ ଟିକେ ଭଲ ହେଲା ବୋଲି ମୁଁ ଆସିପାରିଲି। ଅର୍ଥାତ୍ ରେଲର ବିକାଶ ଆଜି ଧୀରେ ଧୀରେ ଅଞ୍ଚଳକୁ ବଢ଼ୁଛି। ଆଉ ଆଜି ଏ ଅଞ୍ଚଳ ଆପଣ ଏ ଅବିଭକ୍ତ କୋରାପୁଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଭିଜନ ଆଜି ଆମେ ପାଇଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ। ଏଣୁ ଏହାକୁ ଆହୁରି ବିକାଶକୁ ନେବା ପାଇଁ ପଡ଼ିବ। ଇଏ ଜୟପୁର କୋରାପୁଟରୁ ଏ ଅଞ୍ଚଳରୁ ଭୁବନେଶ୍ୱରକୁ ଟ୍ରେନ୍ ଆହୁରି ଅଧିକ ଚଲାଇବା ପାଇଁ ପଡ଼ିବ। ସେଥିପାଇଁ କୋରାପୁଟବାସୀଙ୍କ ତରଫରୁ ଡିମାଣ୍ଡ ଅଛି ଏବଂ ବିଧାୟକ ସାଂସଦମାନେ ଅନେକ ଥର ଦାବି କରିଛନ୍ତି। ଏବେ ମଧ୍ୟ ଆମର ବନ୍ଧୁ ତାରାବାବୁ ମୋ କାନରେ ଟିକେ ଚୁପ୍ କରି କହୁଥିଲେ, ବନ୍ଦେଭାରତ ଏକ୍ସପ୍ରେସ୍ ଭାଇ ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି, ଆଉ ସମସ୍ତେ କହିଛନ୍ତି, କିନ୍ତୁ ଟିକେ ଯଦି ମୁଖ୍ୟମନ୍ତ୍ରୀ କହିଦେବେ, ଆପଣ ଏ ମଞ୍ଚରେ ବି କହିଦିଅନ୍ତୁ, ଆଉ ଏଇଠୁ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀକୁ କହିକରି ବନ୍ଦେଭାରତ ଏକ୍ସପ୍ରେସ୍ ଗୋଟେ ଆମର ଏଇ ଜୟପୁରରୁ ଭୁବନେଶ୍ୱରକୁ ଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ପବ୍ଲିକର ଦାବି ଅଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ବି ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେଭାରତ ଏକ୍ସପ୍ରେସ୍ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱରରେ।